ବିଳମ୍ବରେ ବାହାରିପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ମୂଲ୍ୟାୟନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ଆସନ ନିର୍ବାଚନ। ଗୋଟିଏ ପଟେ ମାର୍ଚ୍ଚ 30ରୁ ଯୁକ୍ତ ଦୁଇ ପରୀକ୍ଷା ସରିଥିଲେ ବି ଏଯାଏଁ ଖାତା ଦେଖା ଆରମ୍ଭ ହୋଇନାହିଁ। ଅନ୍ୟପଟେ ଆଉ କିଛି ଦିନ ପରେ ଇଲେକ୍ସନ ଡ୍ୟୁଟିରେ ଯିବେ ଅଧ୍ୟାପକ ଅଧ୍ୟାପିକା। ତେଣୁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏପ୍ରିଲ 8ରୁ 18 ଓ ଏପ୍ରିଲ 23ରୁ ମେ 2, ଏଇଭଳି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଖାତା ମୂଲ୍ୟାୟନ ହୋଇ ସେଇ ମେରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ଜୁନ୍ରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ଫଳ ବାହାରିବ ବୋଲି ଯୋଜନା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ପ୍ରତ୍ୟେକ ଜିଲ୍ଲାରେ ଭୋଟ ଗ୍ରହଣର 2 ଦିନ ପୂର୍ବରୁ ଭୋଟ ଗ୍ରହଣ ପରଦିନ ପର୍ଯ୍ୟନ୍ତ, ଅର୍ଥାତ୍ 4 ଦିନ ଖାତା ଦେଖା ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଥିବାରୁ ସିଏଚ୍ଏସ୍ଇର ପୂର୍ବ ଯୋଜନା କେତେ ଫଳବତୀ ହେବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହା ସତ୍ତ୍ୱେ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଶା କରିଛି।
ଆଶା କରାଯାଉଛି ମୂଲ୍ୟାୟନ ପ୍ରକ୍ରିୟାଟା ବିଳମ୍ବ ହେବ। ଯଦି ମୂଲ୍ୟାୟନ ପ୍ରକ୍ରିୟାଟା ବିଳମ୍ବ ହୁଏ, ମୁଁ ଜାଣିନି କାହିଁକି ଯୁକ୍ତ ଦୁଇ ପରିଷଦ ଏ 7-8 ଦିନ ଡେରି କଲା। ତାକୁ 1-2ରୁ ଆରମ୍ଭ କରିଥିଲେ ନିଶ୍ଚିନ୍ତ ଭଲ ହୋଇଥାନ୍ତା ଏବଂ ପାଖାପାଖି ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ ପୂର୍ବରୁ କରିଥିଲେ ନିଶ୍ଚିନ୍ତ ଫଳ ପ୍ରକାଶଟା ଶୀଘ୍ର ହୋଇଥାନ୍ତା।
ଇଲେକ୍ସନର ପ୍ରଭାବ ପଡ଼ିବ, ତଥାପି ଆମେ ଭାଲୁଏସନ୍ କଣ୍ଟିନ୍ୟୁ କରିବୁ। ଯେଉଁଠି ଇଲେକ୍ସନ୍, ଯେଉଁ ଜାଗାରେ ଇଲେକ୍ସନ୍ ପଡ଼ିବ, ଆମେ ସେଇ ଜାଗାର ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁମାନେ ଭାଲୁଏସନ୍ ଡ୍ୟୁଟି କରୁଥିବେ, ଆମେ ସେମାନଙ୍କୁ 4 ଦିନ ସମୟ ଦେଇଛୁ। ତେଣୁ ଆମେ ଭାବୁଛୁ ଯେ ପରୀକ୍ଷା ଭାଲୁଏସନ୍ରେ ବିଶେଷ କିଛି ଅସୁବିଧା ହେବ ନାହିଁ।
ଏପ୍ରିଲ 8ରୁ ରାଜ୍ୟରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେଉଥିବା ବେଳେ ପ୍ରଥମ ଥର ପାଇଁ ସିସିଟିଭି ନଜରରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିବ। ସେଇଥିପାଇଁ 58ଟି ଅଫଲାଇନ୍ ଓ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଖାତା ଦେଖାରେ ପ୍ରାୟ 9000 ଅଧ୍ୟାପକ ଅଧ୍ୟାପିକା ନିୟୋଜିତ ହେବେ। ଏନେଇ ସବୁ ଯୁକ୍ତ ଦୁଇ କଲେଜକୁ ମୂଲ୍ୟାୟନ ସମ୍ପର୍କିତ ଗାଇଡଲାଇନ୍ ଜାରି କରିଛି ପରିଷଦ।
ନା, ଆମକୁ ଗାଇଡ଼ଲାଇନ୍ ଆସିଥିଲା ଯେ ଯେଉଁଠି ଖାତା ଦେଖା ହେବ ଜୋନ୍ରେ ସିସିଟିଭି ଲାଗିଥିବା ଦରକାର। ତେଣୁ ଆମେ ସିସିଟିଭି ଆଗରୁ ଯେହେତୁ ପରୀକ୍ଷା ପାଇଁ ଲଗେଇଥିଲୁ ଏବଂ ସେଇ ଜାଗାରେ ଆମର ଜୋନ୍ ଚାଲିବ, ତେଣୁ ସିସିଟିଭି ଲାଗିକିରି ରହିଛି।
ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,69,537 ଜଣ ପରୀକ୍ଷା ଦେଇଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।